ପପା, ଆଜି ପାଠ ପଢିଥିଲ ନା?
ହୁଁ।
କଣ ପାଠ ପଢିଲ ଆଜି?
ପାଠ ପଢି ଜାଣିପାରୁନାହିଁ।
କଣ ପପା, ଆଜି ତମେ ବନେଇବ ନା ବ୍ଲଗ ମୁଁ ବନେଇବି?
ଆମେ ଦି ଜଣ ଏକାନ୍ତ ବେଳେ।
ଦି ଜଣ ଏକା ସାଙ୍ଗରେ ବନେଇବା। ପପା କହୁଛି ଦି ଜଣ ଏକା ସାଙ୍ଗରେ ଆଜି ବ୍ଲଗ ବନେଇବା। ହଉ, ଚଉରାଟା ରଙ୍ଗ ଦେଇଛ, ବଢିଆ ହେଇଛି କିନ୍ତୁ। କିଏ ରଙ୍ଗ ଦେଲା? ଗୁରୁବାରିଆ ଗୁଲା।
ଏଇଠି ଖାଲି ଦେଇଥିଲି।
ତ ଏଇଟା ହଉଛି ଆମର ଜଗା ଭାଇଙ୍କର, ଏଇ ଜଗା ଭାଇଙ୍କର ତାଙ୍କ ଘର ଆଉ ତାଙ୍କ ଚଉରା ହେଲା। ଆଉ ଏଇ ଚଉରାଟା ବହୁତ ବଢିଆ ରକମର ହେଇଛି। ଏଇଠି ଲେଖା ହେଇଛି ଦେଖ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବହୁତ ବଢିଆ ଚଉରାଟା। ଏଇଠି ଦେଖିପାରୁଥିବେ 2007ରେ ତିଆରି ହେଇଛି। ଏବେ କଲର ଦେଇଛନ୍ତି ନା, ବଢିଆ ଦେଖାଯାଉଛି ଚଉରାଟା। ବାପାଙ୍କର ଜୁକ ଲାଗିଯାଇଛି। ଇ ହି, କେତେ ରକ୍ତ!
ଆମର ଏଟା ଜୁକ ବଣ, ଏଟା ଆମର ଜୁକ ବଣ, ଜୁକ ଲାଗିଛନ୍ତି, ରକ୍ତ ବ୍ଲଡ ବାହାରିଛି।
ପୁରା ଜୁକ ମାନେ ରକ୍ତ ପୁରା। ହେ ଭଗବାନ, କେତେ ରକ୍ତ! ଇଏ ଏତେ ବଡ ଜୁକଟା ପୁରା ଲାଗି ଏଇ ଜୁକ। ଏଇଟା ଆମ ଓଉ ଗଛଟା। ସେ ଯୋଉ ସେଠି ଆମ ଘର ପାଖରେ ଗୋଟେ ଥିଲା ମିଠା ଓଉ ଗଛ, ପୋକା ଓଉ ଗଛ ତାକୁ କୁହନ୍ତି, କାହିଁକିନା ମିଠା ଓଉ ମିଠା ହେଲେ ପୋକ ଲାଗିବ। ତ ସେଇଠି ଓଉ ଗଛ ଥିଲା, ତ ତାରି ମଞ୍ଜିରୁ କ'ଣ କହୁଛନ୍ତି ଏଇଠି ଆଣିକି ପକେଇକି ଏଇ ଓଉ ଗଛଟା ହେଇଛି। ଏଟାର ଓଉ ଧରି ନାହିଁ, ଧରିବ ବୋଧେ। ଆଉ ଏଇଟା ତ ସାଲମା ଗଛ ବା ସେଇଟା ଆମ ଦାଣ୍ଡ ଗଢିଆ, ମାଛ ଧରାଯାଏ। ମୋର ଛୋଟବେଳ କଥା ମନେ ଅଛି, ଆମେ ସବୁ ଏଇଠି ସବୁ ମାଛ ଧରୁ ଏଇଥିରେ। ଆଉ ଏଇଟା ତାଙ୍କ ଘର। ଆମର ଏଇଠି ଯୋଉ ଆମର ସାହୁ ଘର, ଏଙ୍କର ଗୋଟେ ଆଉ ଆମର ତାଙ୍କର ଦିଟା ଘର। ତ
ଦେଖିବ, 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 ଦେଖିବ।
କେତେ ବ୍ଲଡ ଦେଇକି ଜୁକଟା ପିଇ ଦେଇଛି, ହେ ଭଗବାନ। ବଢିଆ ରକମ ଚଉରା ଚାରିପାଖରେ ସବୁ ଲଗା ହେଇଛି। ଏଇଟା ସବୁ ଟାଇଲ୍ସରେ ହେଲା, ଭଲ ଲାଗୁଛି ଏକଦମ। ଏଇଟା ହଉଛି ବାବା ଗଣେଶ ଆଉ ପ୍ରଭୁ ଜଗନ୍ନାଥ।
ଗଣେଶ।
ଆଉ ଏପଟେ ତ କଳସ, ଦି ସାଇଡରେ ଦିଟା କଳସ ଲାଗିଛି। ଏଠି ଲକ୍ଷ୍ମୀ ପାଦ, ମା ବୃନ୍ଦାବତୀ। ଏଇଟା କାହା ଗଢିଆ?
ତା ଆମ
ଆମ ଗଢିଆ ନା? ବହୁତ ବୁର ହେଇଛି ନା ବାବା? ଏଇଟା ଗଢିଆଟା ଆକ୍ଚୁଆଲି ପଡିଆ ପଡିଆ ଦେଖାଯାଉଛି। ଆଁ, ଆଜି କଣ ଖାଇଛ?
ଏଇଟା ଆଜ୍ଞା ଆମର ଦାଣ୍ଡ।
ରୁଟି ଆଉ ରୁଟି ଆଉ ମ୍ୟାଗି।
ରୁଟି ଆଉ ମ୍ୟାଗି। କାଲି ବି ତ ଖାଇଥିଲ ସେଇଆ, ଆଜି ବି ସେଇଆ।
ଦେଖନ୍ତୁ, ଏଇଟା ହଉଛି ଆମର ଦାଣ୍ଡ, ଆମକୁ କେହି ନ ଚାହିଁବାକୁ।
ଆମେ ଏଇ ଦାଣ୍ଡରେ ଗଡ଼ିଛୁ ବହୁତ। ଦେଖ, ସାଲ ମାଛ ଯଦି ହଉନି ତାହେଲେ ସାଲ ମାଛଟା ହାଣିଦେବାଟା ଭଲ।
ଆମର
ଓଉ ଗଛଟା ସିଧା ହେଇକି ଉଠୁଥିଲା।
ହଁ, ଓଉ ଗଛଟା ତେଢ଼େ ହେଇଯିବା। ବେଲ ଗାଁରେ ଲୁକ୍ ଦେଖୁଛନ୍ତି ନା, କେତେ ବଢିଆ ଲାଗୁଛି। ମାନେ ଗାଁ ଏଇଟା ଯୋଉ ଗାଁ ନା, ମତେ ବହୁତ ଭଲ ଲାଗେ ଗାଁରେ ରହିବା ପାଇଁ। ସିଟିଠୁ ମତେ ଗାଁରେ ରହିବା ପାଇଁ ଭଲ ଲାଗେ, କାହିଁକିନା ଏଠି ଗଛପତ୍ର ବେଶୀ ଦେଖିବାକୁ ପାଇବେ ନା। ଆଉ ଯୋଉଠି ଗଛପତ୍ର ବେଶୀ ନା, ସେଇଠି ଭଲ ଲାଗେ, ମଜା ଲାଗେ, ଠିକ ଅଛି, କାହିଁକିନା ଫ୍ରେଶ୍ ଏୟାର ପାଇବେ ନା। କିନ୍ତୁ ସିଟିରେ ନା ଫ୍ରେଶ୍ ଏୟାର ପାଇବେନି ୟାର। ଓହ, ପଲ୍ୟୁସନ୍ ଭିତରେ ସେଠି ଗଛ ଦେଖିବା ମୁସ୍କିଲ ହେଇଯାଏ। କିନ୍ତୁ ଏଇଠି ଦେଖ କେତେ ଗଛ ପତ୍ର, କେତେ ସବୁ ବଢିଆ ଦେଖାଉନି।
ସେ ତଥାପି ଛାଡୁନି।
ଏଇଟା ସିଙ୍ଗଡ଼ାର ଗଛ ନା?
ପାଣି ଦେନି ଆଣି ପିଇନେ ଛାଡ଼ିବ।
ଏ ଗଛଟା ସିଙ୍ଗଡ଼ାର ଗଛ।
ସେ ନା
ଜ୍ୱର ଫର ହେଲେ, ଥଣ୍ଡା ହେଲେ ୟା ପତ୍ରକୁ ଛେଚିକି ପିଇଲେ ଜ୍ୱର ଥଣ୍ଡା ଛାଡ଼ିଯିବ।
ପାଣି ପିଇଲେ ବି ଛାଡ଼ିବନି।
ଏଇଟା ତାଙ୍କ ଘର, ଛୋଟ ଘର।
ବିଳଟା ଫୁଟି ଦେଇକି ବିଳଟା
ଆମ ଚଉରାଟା ରଙ୍ଗ ଦିଆହେଇନି, କିନ୍ତୁ ଚଉରାଟା ଏଇଭଳି। ପପ କହୁଛି ପୋଖରୀ ଆଡ଼ିକି ଯିବା, ପୋଖରୀ ଆଡ଼େ ଯାଇକି ବ୍ଲଗ ବନେଇବା। ପପ, ତୁ ତ ସବୁବେଳେ ତ ଖାଇଲୁ ଖାଲି ମ୍ୟାଗି ଆଉ ରୁଟି ଖାଇଲୁ, ଆଉ କିଛି ଅଲଗା ଖାଇବୁନି ନା? ଜୋତା ଆଣିଛୁ ନା? ହଁ। ତ ପପ, ତ ଏଇ ଜୋତାଟା ତ ମୁଁ ଦେଖିନଥିଲି।
ଏଇଟା ସେ ସୂର୍ଯ୍ୟ ହେଇଗଲା।
ଓହୋ, ସୂର୍ଯ୍ୟ ହେଇଯାଇଛି। ଓହୋ। ଆଉ ଗୋଟେ ଖୁସି ଖବର, ଆମ ଗାଁରେ ରାସ୍ତା ହେବାକୁ ଯାଉଛି। ଏସବୁ ଜିନିଷ ଗୁଡ଼ା ପଡ଼ିଛି, ମେଣ୍ଟାଲ ଫେଣ୍ଟାଲ ପଡ଼ିଛି, ବାଲି ସେଠି ପଡ଼ିଛି। ବହୁତ ଜଲ୍ଦି ରାସ୍ତା ହେଇଯିବ। ରାସ୍ତା କାମ ଷ୍ଟାର୍ଟ ହେଇଗଲାଣି। ବର୍ଷାଟା ହେଇଯାଇଛି ବୋଲି ଟିକେ ଚାପି ଦେଇଛନ୍ତି ରାସ୍ତା କାମ। ଏଠି ମେଣ୍ଟାଲ ପଡ଼ିଛି, ସେଠି ବାଲି ପଡ଼ିଛି ଆଗରେ।
ଏଇଠି ଦେଖ, ଏଇଠି ଦେଖ, ଏଇଠି ଫୁଟ ଏଇଠି ବିଳ ପଡିଆ ହେଇଛି।
ଗାତ କରୁଛନ୍ତି, ମାନେ ସେଇଟା ଯେ ଯୋଉ
ମେଣ୍ଟାଲ ପକେ।
ମେଣ୍ଟାଲ ପକେଇବେ ନା, ସେଇଥିପାଇଁ। ଏଇଠି ଚିପ୍ସ ଫିପ୍ସ ପଡ଼ିଛି।
ଆଉ ରୁଲର ଅଛି।
ରାସ୍ତା ତ ହବ ଆଉ।
ଆଉ ବାଲି ପକାଯିବ, ବାଲି।
ବାଲି।
ଏଇଠି ସୁପର ଜାଗା।
ଏଇଟା ତ ପୋଖରୀ, ତ ଆମ ପୋଖରୀ, ବାଲି ଫାଲି ଏଇଠି ପଡ଼ିଛି, ରାସ୍ତା କାମ ହବ ଆଉ। ଆଉ ଏଇଟା ଟ୍ୟୁବୱେଲଟା। ଆଉ ସେପଟରେ ଆମର ଯୋଉ କ୍ରିକେଟ ପଡିଆ ଆମ ଗାଁର, ସେପଟେ ସେଠି କ୍ରିକେଟ ଖେଳନ୍ତି। ଆଉ ପପ, କଣ ନ୍ୟୁଜ ଆଉ ଖବର କଣ? ଖବର ବଡ ଜବର। ପପା, ଆଜି ପାଠ ପଢିଥିଲ ନା? କଣ ପାଠ ପଢିଲ ଆଜି?
ପାଠ ପଢି ଜାଣିପାରୁନାହିଁ।
ପାଠ ପଢୁଛ ଜାଣିପାରୁନ। ମମି ଆଜି କଣ ପାଠ ପଢେଇଲେ? ବର୍ଣ୍ଣବୋଧ ପଢିଲ ନା?
ହୁଁ।
ଆଚ୍ଛା।